ରାସ୍ତାରେ ଯାଉଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା। ଆଉ ଯେଉଁ ଦୁର୍ଘଟଣାରେ ଏତେ ପ୍ରଚଣ୍ଡ ଶବ୍ଦ ହେଲା ଯେ ଭୟଭୀତ ହୋଇଗଲେ ସ୍ଥାନୀୟ ଲୋକେ। ତେବେ ଗାଡ଼ି ଭିତରେ ଥିବା ଲୋକଙ୍କ ଅବସ୍ଥା କ'ଣ ଯେ ହେଉଥିବ, ଆପଣମାନେ ଅନୁମାନ କରିପାରୁଥିବେ। ହଁ ଦର୍ଶକ ବନ୍ଧୁ, ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅଧୀନ ଜୟପୁର ଅସ୍ତିଆ ନିକଟରେ ଘଟିଯାଇଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମିଳିଥିବା ସୂଚନା ଅନୁସାରେ ଆଜି ସକାଳ ସମୟରେ କୁଆରା ପାଟିସାରି ଅଞ୍ଚଳରୁ ଏକ ପିକଅପ୍ ଭ୍ୟାନ୍ 15 ଜଣ ମହିଳା ଲେବର ଓ ପୁରୁଷ ମିସ୍ତ୍ରୀଙ୍କୁ ଧରି ଉଦଳା ଅଭିମୁଖେ ଯାଉଥିବା ବେଳେ ଜୟପୁର ଅସ୍ତିଆ ଛକ ନିକଟରେ ହଠାତ୍ ପିକଅପ୍ ଭ୍ୟାନ୍ର ଚକ ଫାଟି ଯାଇଥିଲା, ଯାହାଫଳରେ ଶୁଭିଥିଲା ପ୍ରଚଣ୍ଡ ଶବ୍ଦ। ଗାଡ଼ି ଭିତରେ ଲୋକମାନେ ଭୟରେ ଦୌଡ଼ି ଯିବା ପାଇଁ ଚେଷ୍ଟା କରୁଥିବା ବେଳେ ରାସ୍ତା କଡ଼କୁ ପିକଅପ୍ ଭ୍ୟାନ୍ଟି ପୁରା ଓଲଟି ପଡ଼ିଥିବା ବେଳେ ଲେବରମାନେ ଡାଲା ସହିତ ଚାପି ହୋଇଯାଇଥିଲେ।
ମାନେ କେଉଁଥିରେ ଆସୁଥିଲେ?
କାମ ଢଳି ଯାଉଛି, ଢଳି।
ନା, ଆପଣ ଯେଉଁ ଆସିଲେ, ଯେଉଁ ବାଇକ୍ରେ ଆସୁଥିଲେ, କେଉଁଠି ଆସୁଥିଲେ?
ଏଇଠି।
ଏମାନଙ୍କୁ ଦେଖା କରିବା ପାଇଁ। କ'ଣ ହେଲା ବାଟରେ?
ବାଟରେ ଗାଡ଼ିଟା ଲିକ୍ ହେଇଗଲା।
ତମ
ଗୋଟେ ସାଇଡ଼୍ ହେଇଗଲା, ପଡ଼ିଗଲା।
କ'ଣ ଆପଣଙ୍କ ନାମ?
ତନେନ୍ଦ୍ର।
କେଉଁଠି ଘର?
ଘର ଖଦଡ଼ିଆ।
କେମିତି କ'ଣ ହେଲା ଘଟଣା?
ଢଳି ଯାଉଥିଲୁ, ଆଇଲା ବେଳେ ଚକ ପଙ୍କଚର।
କେଉଁଠୁ ଆସିଥିଲେ?
ଆରପଟାରୁ ଆସିଥିଲେ।
କେଉଁଥିରେ ଆସିଥିଲେ?
ପିକଅପ୍ରେ।
କେତେ ଜଣ ଆସୁଥିଲେ?
15 20।
କେମିତି କ'ଣ ହେଲା ଘଟଣା?
ଚକ ପଙ୍କଚର ହେଇଗଲା, ଲୋକ।
ତେବେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲେ ଲେବର। ଏହାକୁ ଦେଖି ସ୍ଥାନୀୟ ଗ୍ରାମବାସୀମାନେ ସଙ୍ଗେ ସଙ୍ଗେ ଦୌଡ଼ି ଆସି ଘଟଣାସ୍ଥଳରୁ ସେମାନଙ୍କୁ ଉଦ୍ଧାର କରି ଦମକଳ ବାହିନୀ ସହାୟତାରେ ଉଦଳା ଡାକ୍ତରଖାନାକୁ ପଠାଇଛନ୍ତି। ତେବେ ଭଗବାନଙ୍କୁ ଧନ୍ୟବାଦ, ଏ ଦୁର୍ଘଟଣାରେ କାହାରି ଜୀବନ ଯାଇନଥିବା ସୂଚନା ମିଳିଛି। ତେବେ ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ବେଳେ ଏ ଘଟଣାରେ ଆହତ ସମସ୍ତ ଲେବର କୁଆମରା ଆରପଟା ଅଞ୍ଚଳର ବୋଲି ଜଣାପଡ଼ିଥିବା ବେଳେ ଏ ଦୁର୍ଘଟଣାରେ କିଛି ସାମାନ୍ୟ ଆହତ ହୋଇଥିବା ବେଳେ 5ରୁ 6 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଏଭଳି ବିପଦ ସଂକୁଳ ପିକଅପ୍ରେ ଏଭଳି ଏତେ ସଂଖ୍ୟାରେ ଲୋକଙ୍କୁ ନେଇ ଯାଉଥିବା ଗାଡ଼ି ଉପରେ ପ୍ରଶାସନର କେବେ ପଡ଼ିବ ନଜର, ଆଉ କେବେ ଏ ଅମାନିଆଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।